ଶିଶୁ କନ୍ୟା ବୋଲି ଅଲୋଡ଼ା ହେଲା, ଆଉ ଅଜବ ଢଙ୍ଗରେ ତାକୁ ଜଙ୍ଗଲରେ ଛାଡ଼ିଦେଲେ ବାପା ମା। ସଫାସୁତୁରା କଲେ, ନୂଆ ପୋଷାକ ପିନ୍ଧାଇଲେ, ଖୁବ୍ ଯତ୍ନ ସହକାରେ ଜଙ୍ଗଲରେ ଛାଡ଼ିଦେଇ ଫେରାର ମାରିଲେ। ଏଭଳି କାର୍ଯ୍ୟ କରିଛନ୍ତି ନିଷ୍ଠୁର ପିତାମାତା। ଏମିତି ଏକ ଘଟଣା ଘଟିଛି ଝାରସୁଗୁଡ଼ା କାଦେବାହାଲ ଜଙ୍ଗଲରେ। ଶିଶୁଟି କଇଁ କଇଁ ହୋଇ କାନ୍ଦୁଥିବା ବେଳେ ଶିଶୁର କାନ୍ଦ ଶୁଣି ସେହି ସମୟରେ ରାସ୍ତା ଦେଇ ଯାଉଥିବା ଜଣେ ବ୍ୟକ୍ତିଙ୍କର ଦୃଷ୍ଟି ପଡ଼ିଥିଲା। ସେ ଶିଶୁଟିକୁ ଉଦ୍ଧାର କରି ପୋଲିସକୁ ସୂଚନା ଦେଇଥିଲେ। ତେବେ ପୋଲିସ ଏବଂ ସ୍ଥାନୀୟ ବ୍ୟକ୍ତିମାନେ ଶିଶୁକନ୍ୟାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା କରୁଛନ୍ତି। ଶିଶୁର ପରିଚୟ ମିଳିପାରିନାହିଁ। ଶିଶୁ କନ୍ୟା ହେଲା ବୋଲି ଶିଶୁଟି ଅଲୋଡ଼ା ହୋଇଗଲା ଏବଂ ଜଙ୍ଗଲରେ ମା ଛାଡ଼ି ଦେଇଥିବା ଆଲୋଚନା ହେଉଛି। ଏବେ ଶିଶୁକନ୍ୟାକୁ ସିଡବ୍ଲ୍ୟୁସି ହେଫାଜତରେ ନେବ ବୋଲି ସୂଚନା ମିଳିଛି। ମୁକେଶ ପ୍ରଧାନ ଝାରସୁଗୁଡ଼ା ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ମୁକେଶ, କ'ଣ ରହିଛି ଏ ସମ୍ପର୍କରେ ସବିଶେଷ ତଥ୍ୟ, ଅପଡେଟ୍?
ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ଯେତେବେଳେ ଗୋଟେ ମହିଳା କାଦୋବାହାଲ ଜଙ୍ଗଲ ଅଞ୍ଚଳକୁ ଯାଉଥିଲେ, ସେହି ସମୟରେ ଗୋଟେ କୁନି ଶିଶୁଟି କଇଁ କଇଁ କାନ୍ଦୁଥିବାର ସେ ଶୁଣିଥିଲେ ଏବଂ ସେହି ସମୟରେ ଯେତେବେଳେ ସେ ଦେଖିଥିଲେ ଯେ ଗୋଟେ ଶିଶୁଟି ଅତି ଯତ୍ନ ସହକାରେ ଜଙ୍ଗଲ ମଝିରେ ପଡି ରହିଛି, ତାଙ୍କ ଦେହରେ କୌଣସି ଦାଗଟେ ମଧ୍ୟ ଲାଗିନାହିଁ, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ତେବେ ସେ ତାଙ୍କୁ ଉଦ୍ଧାର କରିବା ପରେ ଲଇକେରା ପୋଲିସକୁ ସୂଚନା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଲଇକେରା ପୋଲିସ ତାଙ୍କୁ ଆଣିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରୁଥିଲା। କିନ୍ତୁ ଯୋଉଟା ଆଜି ଡାକ୍ତର ସୂଚନା ଦେଇଛନ୍ତି ଯେ ଶିଶୁଟିର 6 ଦିନର ଶିଶୁ ଥିବା ଯୋଉଟା ଡାକ୍ତର ସୂଚନା ଦେଇଛନ୍ତି ଏବଂ ଏହି ଘଟଣାରେ ସିଡବ୍ଲ୍ୟୁସି ଅଧ୍ୟକ୍ଷ ନିଜେ ସେଠି ଉପସ୍ଥିତ ରହି ଏହାର ତଦନ୍ତ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ସବୁଠାରୁ ବଡ ଯୋଉ ପ୍ରଶ୍ନ ହେଲା ଯେ ଶିଶୁଟିକୁ ଯେତେବେଳେ ଜଙ୍ଗଲରେ ଛଡାଯାଇଛି, ସେହି ସମୟରେ ତାଙ୍କୁ ଅତି ଯତ୍ନ ସହକାରେ ସେଠି ଛଡାଯାଇଛି ଏବଂ ତାଙ୍କ ଦେହରେ କୌଣସି ଗୋଟେ ଦାଗଟିଏ ମଧ୍ୟ ଲାଗିନାହିଁ। ତେବେ କେତେବେଳେ ସେ ଶିଶୁଟି ସେ ଜଙ୍ଗଲରେ ଛଡାଯାଇଥିଲା, କିପରି ଭାବରେ ସେ ଏମିତି ସର୍ଭାଇଭ କଲା, ତାକୁ ନେଇକି ଗୋଟେ ପ୍ରକାର ସମସ୍ତେ ପ୍ରଶ୍ନ କରୁଛନ୍ତି। ତେବେ ଏହି ଘଟଣାରେ ସିଡବ୍ଲ୍ୟୁସି ନିଜେ ଶିଶୁଟିକୁ ତାଙ୍କ ହେଫାଜତରେ ନେଇଛି ଏବଂ କିପରି ଭାବରେ ପୋଷ୍ୟ ସନ୍ତାନ ଗ୍ରହଣ ଯୋଉ ପ୍ରୋସେସ ଅଛି ତାକୁ ମଧ୍ୟ ଗୋଟେ ପ୍ରକାର ଆରମ୍ଭ କରିଛି ଏବଂ ଶିଶୁର ଅତି ଯତ୍ନ ସହକାର ସହିତ ଡାକ୍ତରମାନେ ତାଙ୍କର ଚିକିତ୍ସା କରୁଛନ୍ତି ଏବଂ ଏବେ ଶିଶୁଟିର ଅବସ୍ଥା ବେଶ ସୁସ୍ଥ ଅଛି ଏବଂ ସୁରକ୍ଷିତ ଥିବା ଡାକ୍ତର ସୂଚନା ଦେଇଛନ୍ତି।
ଓକେ, ଶିଶୁଟିର ଅବସ୍ଥା ବର୍ତ୍ତମାନ ସୁସ୍ଥ ଅଛି, ସୁରକ୍ଷିତ ଥିବା ଯାହା ଡାକ୍ତର ସୂଚନା ଦେଇଛନ୍ତି। କିନ୍ତୁ ଶିଶୁଟିକୁ ଉଦ୍ଧାର କରି ପୋଲିସକୁ ଯେତେବେଳେ ଶିଶୁମଙ୍ଗଳ ଅଧିକାରୀ ସୂଚନା ଦେଇଥିଲେ, ଯାହା ଗୋଟେ ସବୁଠୁ ଆଶ୍ଚର୍ଯ୍ୟକର କଥା, ଗୋଟେ ଅଜବ ଢଙ୍ଗରେ ନିଷ୍ଠୁର ବାପା ମା ତାଙ୍କୁ ସଫାସୁତୁରା କରି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧାଇ ଜଙ୍ଗଲରେ ଯେଭଳି ଭାବରେ ଛାଡ଼ି ଦେଇ ଚାଲି ଯାଇଥିଲେ ଶିଶୁ କନ୍ୟା ବୋଲି ୟାକୁ ଅଲୋଡ଼ା, ଏଇ ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଇଏ ଦୁର୍ଭାଗ୍ୟ ଏବଂ ଚିନ୍ତାଜନକ ବିଷୟ। ବହୁତ ବହୁତ ଧନ୍ୟବାଦ ମୁକେଶ ଆପଣଙ୍କ ତମାମ ସୂଚନା ପାଇଁ।